ଆଜି ଚନ୍ଦ୍ରଗ୍ରହଣରେ ବି ଦୋକାନ ଖୋଲିଥିଲି। ଲୋକମାନେ ଜଳଖିଆ ଖାଇବେ କି ନାହିଁ ତାହା ବି ଜାଣିନି। କେମିତି ବେପାର ହବ କେଜାଣି ଆଜି। ହେଲା କିଛି ଏମିତି ମୋର ଅଭ୍ୟାସଯୁକ୍ତ କାର୍ଯ୍ୟ ରୋଲ ମସଲାକୁ କରିଦେଇ, ରୋଲ ତିଆରି କରିସାରିଲା ପରେ ରୋଲ ଥାଳିକୁ ଶକ୍ତିମାନ ଭଳିଆ ବୁଲେଇ ଦେଇ ବାହାରି ପଡ଼ିଲି ଦୋକାନକୁ ଜଳଖିଆ ବିକ୍ରି କରିବାକୁ। ଦୋକାନରେ ପହଞ୍ଚି ଦେଖିଲି ଭାଇ ଜଣକ ଜଳଖିଆ ଖାଉଥିଲେ। ଭାଇ ଜଣକ ମତେ ଦେଖି କହିଲେ, "ଭାଇ, ଜଲ୍ଦି ରୋଲ ଛାଣ, ମୁଁ ଜଗିଛି ସେତେବେଳୁ ହେଲା, ଆପଣ ରୋଲ ତିଆରି କଲେ ମୁଁ ଖାଇବି।" ଭାଇ ଜଣଙ୍କ ଠାରୁ ଏଇ କଥା ଶୁଣି ଜଲ୍ଦି ଜଲ୍ଦି ରୋଲ ଛାଣି ଦେଇ ଭାଇ ଜଣଙ୍କୁ ଗରମା ଗରମ ଦୁଇଟା ରୋଲ ଖାଇବାକୁ ଦେଇଦେଲି। ଭାଇଙ୍କୁ ରୋଲ ଖାଇବାକୁ ଦେଇ ସାରିଲା ପରେ ମୁଁ ଗରମା ଗରମ ଆଳୁ ଚପ୍ ଛାଣି ବାହାର କରିଦେଲି। ତାପରେ ମୁଁ ଡାଲି ବରା ଛାଣିବାରେ ଲାଗି ଯାଇଥିଲି। ସେଇ ସମୟରେ ଭାଇନା ଜଣକ ଆସିଲେ, ଯିଏକି ମତେ ସିଙ୍ଗଡ଼ା ଛଅଟା ଆଉ ଆଳୁ ଚପ୍ ଛଅଟା ପାର୍ସଲ କରିବାକୁ କହିଲେ। ଭାଇ ଜଣଙ୍କ କଥା ଶୁଣି ତାଙ୍କ ପାଇଁ ସିଙ୍ଗଡ଼ା ଛଅଟା, ଆଳୁ ଚପ୍ ଛଅଟା ପାର୍ସଲ କରି ଦେଇ ସାରିଲା ପରେ ପ୍ରଥମେ ପକେଇଥିବା ଡାଲି ବରାକୁ ଛାଣି ବାହାର କରିଦେଲି। ତାପରେ ଏଠି ଦେଖିଲି ଗୋଟେ ଛୋଟ ମହାରାଜ ଆସିଥିଲେ, ଯିଏକି ମତେ ଛଅଟା ସିଙ୍ଗଡ଼ା ପାର୍ସଲ କରିବାକୁ କହିଲା। ତା ପାଇଁ ମୁଁ ଗରମ ଗରମ ସିଙ୍ଗଡ଼ା ଛାଣି ଦେଇ ତାକୁ ଛଅଟା ସିଙ୍ଗଡ଼ା ପାର୍ସଲ କରିକି ଦେଇଦେଲି। ତାପରେ ଦେଖିଲି ଏଠି ଡାଲି ବରା ବି ସରି ପୁରା ଖତମ ହୋଇଯାଇଥିଲା। ସେଇ ସମୟରେ ଏଇ ଭାଇ ଜଣକ ଆସିଥିଲେ, ଯିଏକି ମତେ ସିଙ୍ଗଡ଼ା ଦୁଇଟା, ଆଳୁଚପ ଦୁଇଟା ଖାଇବାକୁ ମାଗିଲେ। ଭାଇ ଜଣଙ୍କୁ ସିଙ୍ଗଡ଼ା ଦୁଇଟା, ଆଳୁଚପ ଦୁଇଟା ଖାଇବାକୁ ଦେଇ ସାରିଲା ପରେ ଦେଖିଲି ଏଠି ପିଆଜି ଥାଳି ଏବଂ ରୋଲ ଥାଳି ସରି ପୁରା ଚକମାଚୁର ହୋଇଯାଇଛି। ତାପରେ ଶେଷକୁ ଏତିକି ଜିନିଷ ବଳକି ଯାଇଥିଲା। ତାପରେ ଗ୍ରହଣ ଟାଇମ ହୋଇଥିବାରୁ ମୁଁ ଦୋକାନ ଛାଡ଼ି ଘରକୁ ଚାଲି ଆସିଥିଲି।